ପୁଣି ରେଭେନ୍ସାରେ ତେଜିଲା ଶିକ୍ଷକ-ବିଧାୟକ ବିବାଦ। ୱାର୍ଡେନ୍ ବଦଳି ପ୍ରସଙ୍ଗକୁ ନେଇ କ୍ୟାମ୍ପସରେ ଥମୁନି ବିବାଦ। ରେଭେନ୍ସା ବିଶ୍ୱବିଦ୍ୟାଳୟରେ ଶିକ୍ଷକ ଅସନ୍ତୋଷ ପୁଣି ତୀବ୍ର ହୋଇଛି। ଆଜି ରେଭେନ୍ସା ଶିକ୍ଷକଙ୍କ ସାମୂହିକ ଛୁଟି ଘୋଷଣା କରିଛନ୍ତି। ରେଭେନ୍ସା ବିଶ୍ୱବିଦ୍ୟାଳୟ ଶିକ୍ଷକ ସଂଘ ରୁଟା ପକ୍ଷରୁ ଆଜି ସାମୂହିକ ଛୁଟି ଘୋଷଣା କରାଯାଇଛି। ସକାଳ 10ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ରୁଟାର ସମସ୍ତ ଅଧ୍ୟାପକ ସମୂହ ଛୁଟିରେ ରହି କୁଳପତିଙ୍କ କାର୍ଯ୍ୟାଳୟ ସାମ୍ନାରେ ଧାରଣା ଦେବେ। ବାହ୍ୟ ହସ୍ତକ୍ଷେପକୁ ନେଇ କୁଳପତି କୌଣସି ସ୍ପଷ୍ଟ ବିବୃତି ନଦେବା, ରୁଟାର ଦାବି ପୂରଣ ନକରିବା ଏବଂ ପ୍ରତିନିଧି ମଣ୍ଡଳୀକୁ ଭେଟିବାକୁ ମନା କରୁଥିବାରୁ ସଂଘ ଏହି ଆନ୍ଦୋଳନାତ୍ମକ ପନ୍ଥା ଆପଣାଇଥିବା ରୁଟା ମୁଖପାତ୍ର ସୂଚନା ଦେଇଛନ୍ତି। ରେଭେନ୍ସାରେ ଚଳିତ ମାସ ଆରମ୍ଭରୁ ଏହି ବିବାଦ ଲାଗି ରହିଛି। ରୁଟା ପକ୍ଷରୁ ଆଜି ରେଭେନ୍ସା ଶିକ୍ଷକଙ୍କ ସାମୂହିକ ଛୁଟି ଘୋଷଣା କରିଛନ୍ତି ସେମାନେ। କୁଳପତି କୌଣସି ନିଷ୍ପତ୍ତି ନେଉନାହାନ୍ତି କିମ୍ବା ଆଲୋଚନା କରୁନାହାନ୍ତି, ବାହ୍ୟ ଶକ୍ତିର ଚାପରେ ରହିଥିବାରୁ ଏମାନେ ଧାରଣା ଦେଇଛନ୍ତି, କୁଳପତିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଛନ୍ତି। ରେଭେନ୍ସା ବିଶ୍ୱବିଦ୍ୟାଳୟରେ ପୁଣି ତୀବ୍ର ହୋଇଛି ଏହି ବିବାଦ, ଯେଉଁ ବିବାଦ ଗୋଟିଏ ମାସେ ତଳେ ଆରମ୍ଭ ହୋଇଥିଲା। ବିଧାୟକଙ୍କ ତାଗିଦ ଏବଂ ବିଧାୟକ ଦୁର୍ବ୍ୟବହାର କରିଥିବା ନେଇ ଏମାନେ ଅଭିଯୋଗ କରିଥିଲେ। ସେତେବେଳେ ଖବର ମୁଖ୍ୟ ଖବର ପାଲଟିଥିଲା ଏବଂ ପରବର୍ତ୍ତୀ ସମୟରେ କୁଳପତି କ'ଣ ନିଷ୍ପତ୍ତି ନେଉଛନ୍ତି ତାପରେ ସମସ୍ତଙ୍କର ନଜର ମଧ୍ୟ ରହିଥିଲା। ଆଉଥରେ କହି ରଖୁଛୁ, ପୁଣି ରେଭେନ୍ସାରେ ତେଜିଲା ଶିକ୍ଷକ-ବିଧାୟକ ବିବାଦ। ୱାର୍ଡେନ୍ ବଦଳି ପ୍ରସଙ୍ଗକୁ ନେଇ କ୍ୟାମ୍ପସରେ ବିବାଦ ଥମୁନାହିଁ। ନଭେଶ ଯୋଡ଼ି ହେଉଛନ୍ତି ସହଯୋଗୀ। ନଭେଶ, ଟିକିଏ ଥମି ଯାଇଥିଲା ବୋଧେ, ପୁଣି ଆଉଥରେ କାହିଁକି ଏମାନେ ଧାରଣାରେ ବସିଲେ, କାହିଁକି ଏମାନେ ପୁଣି ସାମୂହିକ ଛୁଟି ଘୋଷଣା କଲେ?
ମୂଳ କଥା ଗୌତମ ହେଉଛି, ଯେତେବେଳେ ରୁଟା ଥିଲା ରେଭେନ୍ସା ୟୁନିଭର୍ସିଟିରେ ଗୋଟେ ଶିକ୍ଷକ ଆସୋସିଏସନ ସଂଘ, ବିବାଦ ଆପଣ ଜାଣିଛନ୍ତି ଯେ କଟକ ସଦର ବିଧାୟକଙ୍କ ସହିତ ରୁଟାର କର୍ମକର୍ତ୍ତା ମାନଙ୍କ ବିବାଦ ଚାଲିଥିଲା। ୟାର ଭିତରେ ଆପୋଷ ସମାଧାନ ପାଇଁ ବହୁତ ଉଦ୍ୟମ କରାଗଲା, କିନ୍ତୁ କୌଣସି ପ୍ରକାର ସମାଧାନ ଏମାନଙ୍କ ଭିତରେ ହୋଇପାରିଲା ନାହିଁ। ତେବେ କିଛି ଦିନ ତଳେ ରୁଟାରୁ ବାହାରି ଆଉ ଗୋଟେ ସଂଗଠନ ମଧ୍ୟ ନୂଆ କରି ତିଆରି ହେଲା, ରେଭେନ୍ସା ବିଶ୍ୱବିଦ୍ୟାଳୟ ଶିକ୍ଷକ ପରିଷଦ RVSP। ଏବଂ କୁହାଯାଉଛି ଯୋଉ ବିଧାୟକ ରହିଲେ ତାଙ୍କ ସମର୍ଥନରେ କିଛି ରୁଟାର କର୍ମକର୍ତ୍ତା ସେମାନେ ବାହାରି ନୂଆ ସଂଗଠନ ଗଠନ କରିଛନ୍ତି ଏବଂ ତାପରେ ଏଇ ସଂଗଠନ କର୍ମକର୍ତ୍ତା ମାନେ ରାଜ୍ୟପାଳଙ୍କୁ ଭେଟିବା, ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା, ଦାବିପତ୍ର ପ୍ରଦାନ କରିବା, ୟାକୁ କୋଉଠି ନା କୋଉଠି ସହାୟ କରିପାରିଲା ନାହିଁ ରୁଟା, ଯିଏକି ମୂଳ ସଂଗଠନ ଥିଲା ଶିକ୍ଷକ ମାନଙ୍କର, ଯୋଉଥିପାଇଁ ସେମାନେ ବାରମ୍ବାର ଭିସିଙ୍କୁ ଏବଂ ରେଜିଷ୍ଟ୍ରରଙ୍କ ଜରିଆରେ ଦୃଷ୍ଟି ଆକର୍ଷଣ କରିବା ପାଇଁ ଉଦ୍ୟମ କରିଥିଲେ, କିନ୍ତୁ ତାହା ସଫଳ ହେଲାନି ଏବଂ ଶେଷରେ ବାଧ୍ୟ ହୋଇ ସେମାନେ ଆଜି କହିବା ଯେ ସକାଳ 10ଟାରୁ ଅପରାହ୍ନ 5ଟା ପର୍ଯ୍ୟନ୍ତ ଧାରଣା ଦେବେ। କାର୍ଯ୍ୟବନ୍ଦ ଆନ୍ଦୋଳନ ଆଜି କରିଛନ୍ତି। ତେବେ ଏହା ଆଉ ଆଗକୁ ଯିବ ବା ନାହିଁ ସେ ସମ୍ପର୍କରେ ଆଲୋଚନା ଆମେ କରିଥିଲୁ, ଯାହା ନେତାଜୀ ଅଭିନନ୍ଦନ ଯିଏକି ପ୍ରଫେସର ଅଛନ୍ତି ଏବଂ ଉପଦେଷ୍ଟା ଅଛନ୍ତି ଏଇ ରୁଟାର, ସେ ସ୍ପଷ୍ଟ କରିଛନ୍ତି ପୁଣି ଆସନ୍ତାକାଲି ଆଉ ଗୋଟେ ବୈଠକ ହେବ ଏବଂ ଯଦି ଆଜି ଭିସି ରାଜି ନହେଲେ ତାଙ୍କ ଦାବି ପୂରଣ ଦିଗରେ କୌଣସି ପଦକ୍ଷେପ ଗ୍ରହଣ କରିବା ପାଇଁ, ତେବେ ସେ କ୍ଷେତ୍ରରେ ରୁଟା ପୁଣି ଆହୁରି
ନଭେଶ, ଇଏ ପୂର୍ବରୁ ଯେଉଁ ଦାବି ରଖି ଆସୁଥିଲେ ସେଇ ସମାନ ଦାବି ରହିଛି ନା ଆଉ କିଛି ଯୋଡ଼ି ହୋଇଛି?
ବିଲକୁଲ ସମାନ ଦାବି ରହିଛି। ବାହ୍ୟ ହସ୍ତକ୍ଷେପ ଯେମିତି ରେଭେନ୍ସାରେ ହେଉଛି ତାହାକୁ ବନ୍ଦ କରାଯାଉ, ରେଭେନ୍ସାରେ ଯୋଉ ଶିକ୍ଷା କହିବା ଶୈକ୍ଷିକ ବାତାବରଣ ଅଛି ତାହାକୁ ଫେରାଇ ଅଣାଯାଉ। ମୂଳ ପ୍ରସଙ୍ଗ ହଉଛି ଯୋଉ ହଷ୍ଟେଲର ୱାର୍ଡେନ ମାନଙ୍କୁ ବଦଳା ଯାଇଥିଲା, ଭିସି ତାକୁ ବଦଳେଇ ଦେଇଥିଲେ ବିବାଦ ପରେ, ସେ ପୁରୁଣା ତାଲିକାକୁ ବଜାୟ ରଖିବା ପାଇଁ ଦାବି କରିଛନ୍ତି। ଏ ଦୁଇ ତିନିଟି ଦାବି ମୁଖ୍ୟତଃ ଅଛି। ତେବେ ଦାବି ଗୁଡ଼ିକ ଉପରେ ରେଭେନ୍ସାର କର୍ତ୍ତୃପକ୍ଷ କୌଣସି ପ୍ରକାର ପଦକ୍ଷେପ ନେଉନଥିବାରୁ ରୁଟା ଆଜି ଆନ୍ଦୋଳନ ଡାକରା ଦେଇଛି। ତେବେ ଆନ୍ଦୋଳନ ପରେ ଆମେ ଆଶା କରିବା ଭିସି ଗୋଟେ ପ୍ରତିକ୍ରିୟା ଦେବେ ଏବଂ ଭିସିଙ୍କ ପ୍ରତିକ୍ରିୟା ଆସିଲା ପରେ ପୁରା କଥା ସ୍ପଷ୍ଟ ହବ ଯେ ରେଭେନ୍ସାରେ ଏ ଶିକ୍ଷକ ମାନଙ୍କର ଏ ଅସନ୍ତୋଷ ଆଗକୁ ବଢିବ ବା ନା ଏଇଠି ପ୍ରଶମିତ ହେଇଯିବ।
ଯେତେବେଳେ ଆଗକୁ ବଢୁଛି ନା ଏଇଠି ଥମି ଯାଉଛି, କାହିଁକି ନା ଏମାନେ ଧାରଣା ଦେଇଛନ୍ତି, କୁଳପତି ବାହ୍ୟ ଶକ୍ତି ଦ୍ୱାରା ଚାପରେ ରହୁଛନ୍ତି, ତାଙ୍କ କଥା ଶୁଣୁନାହାନ୍ତି। ଇଏ ବିବାଦ ପୁଣି ଥରେ ବଢ଼ିଛି, ପୁଣି ଥରେ ତୀବ୍ର ହୋଇଛି। ବହୁତ ବହୁତ ଧନ୍ୟବାଦ। ମୋ ସହିତ ନଭେଶ ଯୋଡ଼ି ହୋଇଥିଲେ କଟକରୁ, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।